ରାମ ମନ୍ଦିରରେ ବିରାଜମାନ କଲେ ରାମଲାଲା। ଆଉ ଶେଷ ହେଲା ଦେଶବାସୀଙ୍କର ହଜାର ହଜାର ବର୍ଷର ଅପେକ୍ଷା। ଏପଟେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ରାଜନେତା, ସେଲିବ୍ରିଟି ଅଯୋଧ୍ୟାରେ ପହଞ୍ଚିଥିବା ବେଳେ ପ୍ରଭୁଙ୍କର ରାମ ନାମରେ ଝୁମୁଛି ପୁରା ଅଯୋଧ୍ୟା ନଗରୀ। କିଏ ନାଚ ଗୀତରେ ପ୍ରଭୁଙ୍କୁ ପାଛୋଟି ଆଣୁଛି ତ ପୁଣି କିଏ ଖୁସିରେ ଝୁମି ଯାଉଛି ଆଉ ବାଦ୍ୟ ସଙ୍ଗୀତର ତାଳେ ତାଳେ ପ୍ରଭୁଙ୍କ ଭକ୍ତିରେ ହଜି ଯାଉଛି। ତେବେ ଅଯୋଧ୍ୟାରେ ସମସ୍ତଙ୍କ ପରି କଙ୍ଗନା ମଧ୍ୟ ପହଞ୍ଚିଥିବା ବେଳେ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା। ଆଉ କଙ୍ଗନା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଥିଲେ ଆଉ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ପ୍ରଭୁଙ୍କର ସେବା କରିବାକୁ ଇଚ୍ଛା କରିଥିଲେ। ସେଥିପାଇଁ ହାତରେ ଝାଡ଼ୁ ଧରି ମନ୍ଦିର ପରିସରକୁ ଝାଡ଼ୁ କରିଥିଲେ ଆଉ ତାପରେ ପୋଛା ଲଗେଇ ପୁରା ପରିଷ୍କାର କରିଥିଲେ। ଖାଲି ସେତିକି ନୁହଁ, ଅଭିନେତ୍ରୀ ଯଜ୍ଞ କୁଣ୍ଡରେ ଆହୁତି ଦେବାର ନଜିର ଆସିଥିବା ବେଳେ ଶ୍ରୀରାମଭଦ୍ର ଆଚାର୍ଯ୍ୟଙ୍କ ସହ ମନ୍ଦିର ନିର୍ମାଣ ବିଷୟରେ କଥା ହେଇ ଖୁସି ହେବା ସହ ତାଙ୍କ ଆଶୀର୍ବାଦ ନେଇଥିଲେ ଆଉ ନିଜକୁ ଏହି ପୁଣ୍ୟତିଥିରେ ନିୟୋଜିତ କରିଥିବାରୁ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ତେବେ ବଲିଉଡର ଏମିତି ଅନେକ କଳାକାର ପ୍ରଭୁ ଶ୍ରୀରାମଙ୍କ ସେବାରେ ନିଜକୁ ସାମିଲ କରିଛନ୍ତି। ଏପଟେ ମନ୍ଦିର ପରିସରରେ ହଜାର ହଜାର ଭକ୍ତଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। ତେବେ କଙ୍ଗନାଙ୍କର ରାମ ମନ୍ଦିର ପରିସରର ସବୁ ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଥିବା ବେଳେ ଏପଟେ କଙ୍ଗନାଙ୍କର ଏମିତି ଲୁକ୍ରେ ତାଙ୍କ ଫ୍ୟାନଙ୍କର ହୋସ୍ ଉଡ଼ିଯାଇଛି ଆଉ ସୋସିଆଲ ମିଡିଆ ୟୁଜର୍ସମାନେ ମଧ୍ୟ ଅନେକ କମେଣ୍ଟ କରିଛନ୍ତି। Bureau report, A1 Odia.